ଭଲ ଆୟ ସତ୍ତ୍ୱେ ସଞ୍ଚୟ ହେଉନି କି? ଆପଣ ବି ଋଣ ଜାଲରେ ଫସିଛନ୍ତି କି? ସେଭିଂସ୍ ବଢ଼ାଇବାକୁ ଆପଣାନ୍ତୁ 5 ଟିପ୍ସ। ବେଳେବେଳେ ଭଲ ଆୟ ସତ୍ତ୍ୱେ ଅନେକ ଲୋକ ଅର୍ଥାଭାବ ଦେଇ ଗତି କରନ୍ତି, ଯାହା ବ୍ୟକ୍ତିଗତ ଜୀବନରେ ଏକ ଚିନ୍ତାଜନକ ବିଷୟ ହୋଇଗଲାଣି। ଭଲ ଦୁଇ ପଇସା ରୋଜଗାର ପରେ ବି କାହିଁକି ଲୋକେ ସଞ୍ଚୟ କରିପାରନ୍ତିନି, ତାହାକୁ ନେଇ ଚିନ୍ତାରେ ପଡ଼ନ୍ତି। କିନ୍ତୁ ଏହାର ଅନେକ କାରଣ ରହିଛି, ଯାହାଫଳରେ ମାସ ଶେଷ ବେଳକୁ ଅନେକ ଲୋକଙ୍କୁ ଅଭାବରେ ଚଳିବାକୁ ପଡ଼େ। ଏହାର ଏକ ପ୍ରମୁଖ କାରଣ ହେଉଛି ମାତ୍ରାଧିକ ଋଣଭାରରେ ବୁଡ଼ି ରହିବା। ଏ ଗୋଟିଏ କାରଣ ନୁହେଁ, ଏଭଳି ଅନେକ କାରଣ ରହିଛି। ଏସବୁକୁ ଭଲ ଭାବରେ ବୁଝିଗଲେ ସଞ୍ଚୟ କରିବା ସହଜ ହୋଇଯାଏ, ଯାହାଫଳରେ ଆଉ ଅର୍ଥାଭାବ କି ସଞ୍ଚୟ ସମସ୍ୟା ରହିବନି। ଆଜି ଆମେ ଏହି ସେଭିଂସ୍ ଉପରେ ହିଁ ଆଲୋଚନା କରିବୁ। ସାମ୍ପ୍ରତିକ ସମୟରେ ଡେଟ୍ ଟ୍ରାପ୍ ବା ଋଣ ଜାଲରେ ଫସିବା ଭଳି ଘଟଣା ବଢ଼ିବାରେ ଲାଗିଛି। ଏଥିରେ ଇଏମ୍ଆଇ ମାଧ୍ୟମରେ ବଢ଼ୁଥିବା କିଣାକିଣିର ମଧ୍ୟ ଏକ ବଡ଼ ଭୂମିକା ରହିଛି। ବ୍ୟାଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଅର୍ଥ ନଥିଲେ ମଧ୍ୟ ଇଏମ୍ଆଇରେ ଜିନିଷ କିଣିବାର ପ୍ରବୃତ୍ତି ବୃଦ୍ଧି ପାଉଛି। କ୍ରେଡିଟ୍ କାର୍ଡରେ ଅଧିକ ମୂଲ୍ୟର ସାମଗ୍ରୀ କିଣିବା ପରବର୍ତ୍ତୀ ସମୟରେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଏହା ବ୍ୟତୀତ ପର୍ସନାଲ ଲୋନ୍ ଯୋଗୁଁ ଜଣେ ବ୍ୟକ୍ତି ଋଣ ଜାଲରେ ଫସୁଛନ୍ତି, ଯାହାଫଳରେ ଆଉ ସଞ୍ଚୟ ହେଉନି। ଋଣ ଜାଲରେ ଫସିଥିବା ବ୍ୟକ୍ତି ପୁରୁଣା ଋଣ ପରିଶୋଧ କରିବା ପାଇଁ ନୂଆ ଋଣ ନେବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ସେ ଋଣ ଜାଲରେ ଆହୁରି ଅଧିକ ଛନ୍ଦି ହୋଇଯାଆନ୍ତି। ଆରମ୍ଭରୁ ଏହା ଜଣାପଡ଼ିନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଇଏମ୍ଆଇର ବଢ଼ୁଥିବା ବୋଝ ତାଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଯାଏ। ଏହାଦ୍ୱାରା ବ୍ୟକ୍ତିଙ୍କ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ଏକ ବଡ଼ ବ୍ୟବଧାନ ସୃଷ୍ଟି ହୋଇଥାଏ। ଲୋନ୍ ନେଇ ନିୟମିତ ପେମେଣ୍ଟ କରିବା ପରେ ବି ଯଦି ଋଣ ରାଶି କମୁନାହିଁ, ତେବେ ଏହା ଋଣ ଜାଲରେ ଫସି ଦେଇଥିବାର ଏକ ସଂକେତ। ଲୋନ୍ ନେଉଥିବା ବ୍ୟକ୍ତି ଯେଉଁ ଅର୍ଥ ପଇଠ କରନ୍ତି, ତାହାର ଅଧିକାଂଶ ଭାଗ ସୁଧ ବାବଦରେ କଟିଯାଇଥାଏ। ଏହି କାରଣରୁ ଟଙ୍କା ପରିଶୋଧ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ମୂଳ ରାଶି କମିନଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଆୟର ଅଧିକାଂଶ ଭାଗ ଇଏମ୍ଆଇରେ ଖର୍ଚ୍ଚ ହେଉଛି, ତେବେ ତାଙ୍କୁ ସାବଧାନ ହେବାର ଆବଶ୍ୟକତା ରହିଛି। ଆୟର ଏକ ବଡ଼ ଭାଗ ଇଏମ୍ଆଇ ପାଇଁ ଖର୍ଚ୍ଚ ହେବାର ଅର୍ଥ ହେଉଛି ବ୍ୟକ୍ତିଙ୍କ ପାଖରେ ସଞ୍ଚୟ ଏବଂ ନିବେଶ ପାଇଁ ଅର୍ଥ ବଳିବ ନାହିଁ। ଏହାର ସିଧାସଳଖ ପ୍ରଭାବ ଆର୍ଥିକ ଯୋଜନା ଉପରେ ପଡ଼ିବ। ଋଣ ଜାଲରେ ଫସିଥିବା ଅନେକ ବ୍ୟକ୍ତିଙ୍କ ପାଖରେ ସଞ୍ଚୟ ଭାବରେ ଅଧିକ ଅର୍ଥ ନଥାଏ। ଯଦିଓ ସେମାନେ ଅନେକ ବର୍ଷ ଧରି ଚାକିରି କରିସାରିଥାନ୍ତି। ଏହା ଏହି କଥାର ସଂକେତ ଦିଏ ଯେ ସେହି ବ୍ୟକ୍ତି ଜଣକ ଆୟ କରିବା ସତ୍ତ୍ୱେ ବି ଏହାକୁ ଋଣ ଶୁଝିବାରେ ଖର୍ଚ୍ଚ କରିଦିଅନ୍ତି। ଏହି କାରଣରୁ ସେ ଭବିଷ୍ୟତ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସଞ୍ଚୟ ଏବଂ ନିବେଶ କରିବାରେ ସକ୍ଷମ ହୋଇପାରନ୍ତିନି। ତେଣୁ ଏଭଳି ଋଣ ନେବାରୁ ବଞ୍ଚନ୍ତୁ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ସଞ୍ଚୟ କରନ୍ତୁ। Bureau report, Kanak digital.